ଚର୍ତୁଦଶୀୟ ମା ତାରିଣୀ ବିଶ୍ଵଶାନ୍ତି ଯଜ୍ଞ ସମାପନ। ବୈଶାଖ ମାସ କୃଷ୍ଣପକ୍ଷ ଦଶମୀ ତିଥିରୁ 11 ତାରିଖରୁ କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କିଶନନଗର ତହସିଲ ଅଧୀନସ୍ଥ ପୁରୁଣା ହାଟ ଗ୍ରାମ ପଞ୍ଚାୟତର ସମିତାଙ୍ଗ ଗ୍ରାମର ମହିଳାମାନଙ୍କ ଦ୍ୱାରା ମହାନଦୀରୁ ବିରାଟ କଳସ ଶୋଭାଯାତ୍ରା ଆରମ୍ଭ ହୋଇଥିବାର ଚର୍ତୁଦଶୀୟ ମା ତାରିଣୀ ବିଶ୍ଵଶାନ୍ତି ଯଜ୍ଞ ଆଜି 14 ତାରିଖରେ ପୂର୍ଣ୍ଣାହୁତି ପରେ ସମାପନ ହୋଇଅଛି। ଏହି ଅବସରରେ ଯଜ୍ଞକୁଣ୍ଡରେ ହୋମଯଜ୍ଞ, ଗୋପୂଜା, ସୂର୍ଯ୍ୟପୂଜା, ଗୀତାଯଜ୍ଞ, ଆଳତୀ କରାଯିବା ସହ ଆଖପାଖର ସାଧୁସନ୍ଥ ଯୋଗ ଦେଇଥିବାରୁ ସମଗ୍ର ଅଞ୍ଚଳ ଭକ୍ତିମୟ ଆଧ୍ୟାତ୍ମିକ ପରିବେଶର ପରିଣତ ହୋଇଥିଲା।
ଦେବେ।
ମୋ ନାମ ହେଉଛି ନରୋତ୍ତମ ଦାସ। ମୁଁ ସମନ୍ତମା ଗ୍ରାମର ଅଧିବାସୀ। ଆଜକୁ 12ରୁ 14 ବର୍ଷ ହେଲା ଯଜ୍ଞ ହେଇ ଆସୁଛି। ଏହି ଯଜ୍ଞରେ ସମସ୍ତ ଗ୍ରାମବାସୀ ବୃନ୍ଦଙ୍କ ସହଯୋଗରେ ସବୁ କାର୍ଯ୍ୟ ଅନୁଷ୍ଠିତ ହେଉଅଛି ଏବଂ ଆମର କର୍ମକର୍ତ୍ତା, ଅନୁଷ୍ଠାନର କର୍ମକର୍ତ୍ତା ଏବଂ ଗ୍ରାମମାନଙ୍କର ସହଯୋଗରେ ସୁଚାରୁ ରୂପେ ଅନୁଷ୍ଠିତ ହେଉଅଛି।
ଧନ୍ୟବାଦ।
ଦୀପ୍ତିମୟୀ ସ୍ୱାଇଁ, 14 ବର୍ଷ ହେଲା। ମାଆଙ୍କର ମୂର୍ତ୍ତି ଅଛି। ବହୁତ ଲୋକମାନେ ବହୁତ ମାନସିକ କରି ତାଙ୍କର ମନସ୍କାମନା ପୂର୍ଣ୍ଣ କରିଛନ୍ତି। ସେଥିପାଇଁ ମାଆଙ୍କର ଆଜି ପର୍ଯ୍ୟନ୍ତ ମଧ୍ୟ ଏଇଠାରେ ଯଜ୍ଞ 14 ବର୍ଷ ହେଲା ବି ସେମିତି ଚାଲିଛି ଶାନ୍ତି ଶୃଙ୍ଖଳାରେ। ଆଉ ଲୋକଙ୍କର ବି ବହୁତ ମାନସିକ ପୂର୍ଣ୍ଣ ହେଉଛି।
କଟକ ସଦରରୁ ରଶ୍ମି ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।